ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମିଶ୍ରଣ ପର୍ବରେ ଆମର ସହିତ ସମ୍ମିଳିତ ହେଉଛନ୍ତି ଯାଜପୁରରୁ ଜଣେ ବରିଷ୍ଠ ନେତା। ତାଙ୍କର ଘର ବାହୁଡ଼ା, ତାଙ୍କ ପରିବାରକୁ ସେ ଫେରୁଛନ୍ତି ଏବଂ ତାଙ୍କ ସହିତ ଅନେକ ନେତୃମଣ୍ଡଳୀ ଆମ ସହିତ ଯୋଗ ଦେଉଛନ୍ତି। ତା ପୂର୍ବରୁ ମୁଁ କହିବାକୁ ଚାହେଁ, ଆମର ସହିତ ଅଛନ୍ତି ଦଳର ବରିଷ୍ଠ ନେତା, ମାନ୍ୟବର ବିଧାୟକ, ବିଜୁ ଯୁବ ଜନତା ଦଳ ଓ ଛାତ୍ର ଜନତା ଦଳର ଆଡଭାଇଜର ବଡ଼ ଭାଇ ଶ୍ରୀ ପ୍ରଣବ ବଳବନ୍ତରାୟ ମହୋଦୟ। ଆମର ସହିତ ଅଛନ୍ତି ଆଜି ଯେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ଯାଜପୁର ଜିଲ୍ଲାର ଯେ ସଭାପତି ଥିଲେ, ZP ଅଧ୍ୟକ୍ଷ ଥିଲେ ଯାଜପୁର ଜିଲ୍ଲାର, ସେ ହେଉଛନ୍ତି ଶ୍ରୀ ନରେଶ ଚନ୍ଦ୍ର ମହାନ୍ତି ମହୋଦୟ। ଏବଂ ତାଙ୍କ ସହିତ ଆଜି ଅନେକ ନେତୃମଣ୍ଡଳୀ ଅଛନ୍ତି, ଯେଉଁମାନେ ତାଙ୍କ ଭଳି ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାନ କରି ବିଜୁ ଜନତା ଦଳ ଏବଂ ବିଜୁ ପରିବାରରେ ସମ୍ମିଳିତ ହେଉଛନ୍ତି। ଆମେ ସମସ୍ତଙ୍କୁ କରତାଳି ସହିତ ସେମାନଙ୍କୁ welcome କରୁଛୁ। ଏବଂ ବିଶେଷ କରି ଗୋଟିଏ ସୁନ୍ଦର ବିଷୟ ଆଜି ହେଉଛି ଯେ ନରେଶ ବାବୁଙ୍କ ସହିତ, ଶ୍ରୀ ନରେଶ ଚନ୍ଦ୍ର ମହାନ୍ତିଙ୍କ ସହିତ ବହୁ ଜଣ ନେତୃମଣ୍ଡଳୀ ଆମ ସହିତ ଏଇଠି ଅଛନ୍ତି। ମୁଁ ସେମାନଙ୍କର ନାଁ ପଢ଼ି ଦେଉଛି: ଶ୍ରୀ ରଶ୍ମି ରଞ୍ଜନ ମହାନ୍ତି, ନଟବର ସାହୁ, ସୁରେନ୍ଦ୍ର ନାୟକ, ମୀନକେତନ ମଲ୍ଲିକ, ଭରତ ମଲ୍ଲିକ, ପ୍ରମୋଦ ସାମଲ, ସ୍ମୃତି ରଞ୍ଜନ ମହାନ୍ତି, ମାନଗୋବିନ୍ଦ ମଲ୍ଲିକ, ନିରଞ୍ଜନ ସାହୁ, ପ୍ରତାପ ବେହେରା, ହରେକୃଷ୍ଣ ସାହୁ, ଶ୍ରୀକାନ୍ତ ପରିଡ଼ା, ବିଜୟ ବେହେରା, ତ୍ରିନାଥ ପରିଡ଼ା, ରମେଶ ବେହେରା, ପଦ୍ମନାଭ ବରାଳ, ଲକ୍ଷ୍ମୀଧର ବରାଳ, ଗୋବିନ୍ଦ ବାରିକ, ଗିରିଧାରୀ ବାରିକ, ଗୌରାଙ୍ଗ ଦାସ, ସିଲୁ ଦାସ, ବୁଲୁ ଦାସ, ସଞ୍ଜୟ କୁମାର ପଣ୍ଡା, ଅଜୟ ରଣା, ଦୁର୍ଯ୍ୟୋଧନ ଦଳେଇ, ବଳରାମ ଦଳେଇ, ପ୍ରହ୍ଲାଦ ସାହୁ, ଜଗବନ୍ଧୁ ସାହୁ, ଉପେନ୍ଦ୍ର ସାହୁ, ଶେଷଦେବ ମଲ୍ଲିକ, ବାବୁଲି ମଲ୍ଲିକ, ନନ୍ଦ କୁମାର ମଲ୍ଲିକ, କୈଳାସ ମଲ୍ଲିକ, ରାକେଶ ସାହୁ, ବାଇଧର ମଲ୍ଲିକ, ରାମଚନ୍ଦ୍ର ମଲ୍ଲିକ, ଶତ୍ରୁଘ୍ନ ବେହେରା, ସଞ୍ଜୟ ବାରିକ, ରମାକାନ୍ତ ସାହୁ, ସୁଭାଷ ପରିଡ଼ା, ଗୋପାଳ ସାହୁ, ସଦାନନ୍ଦ ପଣ୍ଡା, ରଜତ ଦଳେଇ, ସୁଧାକର ରଣା, ବୃନ୍ଦାବନ ଦଳେଇ, ଘନଶ୍ୟାମ ବେହେରା ଏବଂ ବନମାଳୀ ସାହୁ। ଆହୁରି ବହୁତ ଜଣ ଜଏନ୍ କରିଛନ୍ତି, କିନ୍ତୁ ସମସ୍ତଙ୍କ ନାଁ ପଢ଼ିଲେ ବହୁତ ସମୟ ଲାଗିବ। କିନ୍ତୁ ସମସ୍ତଙ୍କୁ ଆମେ ଆଦରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଅନୁପ୍ରାଣିତ ହେଇ ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାନ କରି ଯେଉଁ ଆସିଛନ୍ତି, ଆମ ସହିତ ଜଏନ୍ କରୁଛନ୍ତି ବିଜୁ ଜନତା ଦଳରେ, ସେଥିପାଇଁ ସେମାନଙ୍କୁ ଆମେ ସ୍ୱାଗତ କରୁଛୁ, welcome କରୁଛୁ। ଏବଂ ବିଶେଷ କରି ଶ୍ରୀ ନରେଶ ଚନ୍ଦ୍ର ମହାନ୍ତି, ଆମର ବଡ଼ ଭାଇ, ଯିଏକି ଯାଜପୁର ଜିଲ୍ଲାର କେବଳ ଯେ ନେତୃତ୍ୱ ନେଉଥିଲେ ତାହା ନୁହଁ, ZP president ମଧ୍ୟ ଥିଲେ, ଅଧ୍ୟକ୍ଷ ଥିଲେ। ସିଏ ଆକୃଷ୍ଟ ହେଇ ତାଙ୍କର ନେତା, ସେ ଆଗରୁ ଆମ ସହିତ ଥିଲେ, ଏଇଟା ତାଙ୍କ ଘର ବାହୁଡ଼ା, ତାଙ୍କ ନିଜ ଘରକୁ ଆଜି ଭାଇ ଫେରି ଆସିଛନ୍ତି ବୁଲୁ ଭାଇ। ଏବଂ ସେଥିପାଇଁ ତାଙ୍କୁ ଏବଂ ସମସ୍ତଙ୍କୁ ଆମେ ପାଛୋଟି ନେଉଛୁ ସହୃଦୟ ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସହିତ, ଆମର ଅର୍ଗାନାଇଜେସନାଲ ସେକ୍ରେଟାରୀ ବଡ଼ ଭାଇ, ବବି ଭାଇ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର ଯେଉଁ ଭଲ ପାଇବା ରହିଛି, ଯେଉଁ ନେତୃତ୍ୱ ରହିଛି, ଏସବୁର ଏହା ହେଉଛି ନିଦର୍ଶନ। କାର୍ଯ୍ୟକ୍ରମକୁ ଆଗକୁ ଯିବା ଆଗରୁ ପ୍ରଥମେ ତାଙ୍କୁ welcome କରିବା ଉତ୍ତରୀୟ ଦେଇ, ତାପରେ ଦିଦି ପଦ ଆମେ ବକ୍ତବ୍ୟ ନେବା। ଗୋଟେ ଜୋର କରତାଳି ହେଇଯାଉ।
ଆରେ ଯୁବ ଜନତା, ଯୁବ ଜନତା ଟିକେ ପିନ୍ଧେ।
ସମସ୍ତଙ୍କୁ, ଭାଇମାନଙ୍କୁ ଆମେ ସର୍ବୋଦୟ ସହିତ ସ୍ୱାଗତ କରୁଛୁ। ମୁଁ ଅନୁରୋଧ କରିବି, ଏହି ସମୟରେ ଯେତେବେଳେ ୱେଲକମ୍ର କାର୍ଯ୍ୟକ୍ରମ ଚାଲିଛି, ସବୁ ଭାଇମାନଙ୍କୁ ଆମେ ଉତ୍ତରୀୟ ପିନ୍ଧେଇ ଆମେ ସେମାନଙ୍କୁ ବିଜୁ ଜନତା ଦଳରେ ସମ୍ମିଳିତ କରୁଛୁ। ଆମର ସହିତ ବରିଷ୍ଠ ନେତା ଶ୍ରୀ ପ୍ରଣବ ବଳବନ୍ତରାୟ ମହୋଦୟ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଦୀପକ ତାଙ୍କର ବକ୍ତବ୍ୟ ରଖିବେ।
ଆମ ଗହଣରେ ଉପସ୍ଥିତ ସମସ୍ତ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ସାଂସଦ ସସ୍ମିତ ପାତ୍ର ମହୋଦୟ ଏବଂ ଆଜି ଯିଏ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ପରିବାରକୁ ପୁଣି ଫେରିଛନ୍ତି, ଯାଜପୁର ଜିଲ୍ଲାର ପୂର୍ବତନ ZP president ନରେଶ ଚନ୍ଦ୍ର ମହାନ୍ତି, ଯାହାଙ୍କୁ ସମସ୍ତେ ବୁଲୁ ଭାଇ ବୋଲି ଜାଣିଛନ୍ତି, ସିଏ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ଆମ ପରିବାର ସାଙ୍ଗରେ ସାମିଲ ହେଇଛନ୍ତି ଏବଂ ତାଙ୍କ ସହିତ ତାଙ୍କର ସମସ୍ତ ସମର୍ଥକମାନେ ଆଜି ସାମିଲ ହେଇଛନ୍ତି, ଯେଉଁଟା ସାଂସଦ ମହୋଦୟ ଆପଣଙ୍କୁ ବିସ୍ତୃତ ଭାବେ ତାର ଲିଷ୍ଟ ପଢ଼ି ଶୁଣେଇଛନ୍ତି। ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ ଯାଜପୁରରେ ସବୁବେଳେ ବିଜୁ ଜନତା ଦଳ ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ତାଙ୍କ ବାହୁଡ଼ା ଫଳରେ ନିଶ୍ଚିତ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ ଏବଂ ଆହୁରି ମଜବୁତ ହେବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମୁଁ ଅନୁରୋଧ କରିବି ନରେଶ ବାବୁଙ୍କୁ ବୁଲୁ ଭାଇଙ୍କୁ ଦୁଇ ପଦ କହିବେ।
ଆଜି ଏଠି ଉପସ୍ଥିତ ଅଛନ୍ତି ଆମର ପ୍ରିୟ ସାଂସଦ ସସ୍ମିତ ବାବୁ, ଧର୍ମଶାଳା ବିଧାୟକ ମୋ ସାନ ଭାଇ ପ୍ରଣବ କୁମାର ବଳବନ୍ତରାୟ, ମୋ ସାଙ୍ଗରେ ଆସିଥିବା ମୋ ଭାଇମାନେ, ମୋତେ ମିଶ୍ରଣ କହିବାକୁ କହିଲେ ଲାଜ ଲାଗୁଛି। ମୁଁ ମୋ ଘର ବାହୁଡ଼ା ଘରକୁ ଫେରିଛି।
ସତ କଥା, ସତ।
ଆମେ ସବୁ କଂଗ୍ରେସରେ ଥିଲୁ, 84 ମସିହାରେ ଜନତା ଦଳରେ ଯୋଗ ଦେଇଥିଲୁ। ମୋର ପ୍ରିୟ ନେତା ଆମ ନିର୍ବାଚନ ମଣ୍ଡଳୀର ସ୍ୱର୍ଗତ କଳ୍ପତରୁ ଦାସ, ତାଙ୍କ ସମୟରେ ମଧ୍ୟ ବିଜୁ ଜନତା ଦଳ ଗଠନ ହେଇଥିଲା, ସେଥିରେ ତାଙ୍କ ସାଙ୍ଗରେ ଆମେ ସାମିଲ ଥିଲୁ। ସାମୂହିକ ଭାବରେ ମୁଁ ଟିକେ ଅଭିମାନ କରିଥିଲି, ମୋ ଅଭିମାନକୁ କେହି ଠିକ୍ ସେ ବୁଝିପାରିନଥିଲେ। ସେ ଯାହା ହଉ, ମୁଁ ଡିସେମ୍ବର 14 ତାରିଖ ଦିନ ବିଜେପି କି ଦଳରେ ଯୋଗ ଦେଇଥିଲି ସତ, କିନ୍ତୁ ମୋର ଆତ୍ମା, ମୋ ମନ ବିଜୁ ଜନତା ଦଳରେ ଥିଲା, ଅଛି, ଆଗକୁ ରହିବ ମଧ୍ୟ। ସେ ଯାହା ହଉ, ମୁଁ ଅନ୍ୟ କିଛି କଥା କହିବାକୁ ଚାହୁଁନାହିଁ। ଆମେ ସମସ୍ତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ସଦାବେଳେ ଆଗରୁ ଥିଲୁ, ଏବେ ବି ଅଛୁ, ଆଗାମୀ ଦିନରେ ବି ରହିବୁ।
ଆଉ କେହି କିଛି କହିବେ କି ନାହିଁ?
ତେଣୁ ଏଟାକୁ ମିଶ୍ରଣ ପର୍ବ କହିଲା ବେଳକୁ ମୋତେ କେମିତିଆ କେମିତିଆ ଲାଗୁଛି। ମୁଁ ମୋ ଘର ବାହୁଡ଼ା, ମୁଁ ମୋ ଘରକୁ ଫେରିଛି।
ନାଇଁ ନାଇଁ, ଘର ବାହୁଡ଼ା, ଘର ବାହୁଡ଼ା, ଠିକ କଥା।
ଆଉ ଅଧିକ କଥା କିଛି କହିବା ପାଇଁ ଚାହୁଁନାହିଁ। ଆମେ ସମସ୍ତେ ମିଳିମିଶି ଆଗାମୀ ନିର୍ବାଚନରେ କେମିତି ପୁଣି ବିଜୁ ଜନତା ଦଳ ସରକାର କରିବ, ଏଥିପାଇଁ ଆମେ ସମସ୍ତେ ମିଳିତ ଉଦ୍ୟମ କରିବୁ। ମୋର ଗୁଣ୍ଡୁଚି ମୂଷା ଭଳି ଯେଉଁ ଭୂମିକା ରହିବା କଥା, ସେ ଭୂମିକା ରହିବ ହିଁ ରହିବ।
ବହୁତ ବଢ଼ିଆ, ବହୁତ ଧନ୍ୟବାଦ। ଆଜିର ଏଇ ଘର ବାହୁଡ଼ା କାର୍ଯ୍ୟକ୍ରମ ଏଇଠି ସାଙ୍ଗ ହେଲା। ପ୍ରେସ୍ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଆସିଲେ, ଆପଣଙ୍କ ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଅଶେଷ ଧନ୍ୟବାଦ। ନମସ୍କାର, thank you.
ଏବେ ଶଙ୍ଖ ଭବନର ସିଧାସଳଖ ଆପଣ ଚିତ୍ର ଦେଖୁଥିଲେ, ଆପଣ ଶୁଣୁଥିଲେ କିଭଳି ଭାବେ ନରେଶ ଚନ୍ଦ୍ର ମହାନ୍ତି, ଯାହାଙ୍କର ଘର ବାହୁଡ଼ା ହେଇଥିଲେ, ସେ ନିଜେ ମଧ୍ୟ କହୁଛନ୍ତି ମିଶ୍ରଣ ପର୍ବ ନୁହେଁ, ଘର ବାହୁଡ଼ା। ପୂର୍ବରୁ ସେ ଅଭିମାନ କରି ବିଜେପିରେ ସାମିଲ ହେଇଥିଲେ, କାରଣ ତା ପୂର୍ବରୁ ସେ ବିଜେଡ଼ିରେ ଥିଲେ, କିନ୍ତୁ ଅଭିମାନ ଯୋଗୁଁ ହୁଏତ ସେ ବିଜେପିରେ ସାମିଲ ହେଇଥିଲେ, କିନ୍ତୁ ତାଙ୍କ ମନ, ତାଙ୍କ ଆତ୍ମା ବିଜେଡ଼ି ପାଇଁ ଥିଲା। ପୁଣି ଥରେ ସେ ଘରକୁ ବାହୁଡ଼ିଛନ୍ତି। ତାଙ୍କ ସହିତ ଶତାଧିକ କର୍ମୀ ବା ନେତୃବୃନ୍ଦ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସେ ଯାହା କହିଛନ୍ତି, ଆହୁରି ବଳ ବଢ଼ିବ ବିଜେଡ଼ିର, ହାତମୁଠା ଶକ୍ତ ହେବ, କାରଣ ଯାଜପୁରର ରସପୁରର ନରେଶ ଚନ୍ଦ୍ର ମହାନ୍ତି, ଯାହାଙ୍କୁ ସମସ୍ତେ ଅତି ପ୍ରିୟର ବୁଲୁ ଭାଇ ବୋଲି କୁହନ୍ତି, ଏବେ ସେ ସାମିଲ ହୋଇଛନ୍ତି ପୁଣି ଥରେ ବିଜେଡ଼ିରେ। ଆଉ ବଡ଼ କଥା ହେଉଛି, ଏହି ଅବସରରେ ତାଙ୍କ ସହିତ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ମଧ୍ୟ ପୁଣି ଶଙ୍ଖରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭିଜନ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଦର୍ଶ ରହିଛି, ସେ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ସହିତ ମଧ୍ୟ ଶତାଧିକ କର୍ମୀ ଏ ଅବସରରେ ବିଜେଡ଼ିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବ ଦେଖୁଥିଲେ, ଯେଉଁଠି ଆପଣ ଦେଖୁଥିଲେ ସସ୍ମିତ ପାତ୍ର ଥିଲେ ବିଜେଡ଼ି ସାଂସଦ, ତାଙ୍କ ସହିତ ମଧ୍ୟ ଥିଲେ ପ୍ରଣବ ବଳବନ୍ତରାୟ ଆଡଭାଇଜର। ମିଶ୍ରଣ ପର୍ବର ଦୃଶ୍ୟ ଶଙ୍ଖ ଭବନରୁ ସିଧାସଳଖ ଆପଣ ଦେଖୁଥିଲେ, କାରଣ ଧୀରେ ଧୀରେ ବିଜେଡ଼ିର ବଳ ବଢ଼ୁଛି। ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ, ସ୍ୱଚ୍ଛ ଭାବମୂର୍ତ୍ତି ସବୁବେଳେ ଅନ୍ୟ ଦଳର ନେତା କର୍ମୀମାନଙ୍କୁ ଆକୃଷ୍ଟ କରୁଛି। ଏ ବିଜେଡ଼ିର ମିଶ୍ରଣ ପର୍ବକୁ କିନ୍ତୁ ବୁଲୁ ଭାଇ ବା ଯିଏ ଥିଲେ ନରେଶ ଚନ୍ଦ୍ର ମହାନ୍ତି, ସେ କହିଥିଲେ ଘର ବାହୁଡ଼ା ପର୍ବ ବୋଲି କୁହାଯାଉ। ସେ ଘରୁ ବାହାରି ଯାଇଥିଲେ, ବିଜେପିରେ ମିଶିଥିଲେ, କିନ୍ତୁ ସବୁବେଳେ ତାଙ୍କ ହୃଦୟ ବିଜେଡ଼ି ସହିତ ଥିଲା। ପୁଣି ଥରେ ସେ ଘରକୁ ଫେରି ଆସିଛନ୍ତି। ଆପଣ ଦେଖୁଛନ୍ତି ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରାଯାଇଛି, ଉତ୍ତରୀୟ ଦିଆଯାଇ ସ୍ୱାଗତ କରାଯାଇଥିଲା। ମିଶ୍ରଣ ପର୍ବର ଚିତ୍ର ଆପଣ ଦେଖୁଛନ୍ତି।
ଶଙ୍ଖ ଭବନରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଥିରେ କି ସାମିଲ ହୋଇଛନ୍ତି ଏବଂ ସାମିଲ ହେବା ପରେ ଏବେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଶ୍ରୀ ନରେଶ ଚନ୍ଦ୍ର ମହାନ୍ତି ଏବଂ ଯାହା ସେ କହିଛନ୍ତି, ସେ ଘର ବାହୁଡ଼ାକୁ ନେଇ ବେଶ ଖୁସି ବ୍ୟକ୍ତ କରୁଛନ୍ତି। ଆଗକୁ ମଧ୍ୟ ଯାହା ବି ତାଙ୍କୁ ଦାୟିତ୍ୱ ଦିଆଯିବ ତାକୁ ସୁଚାରୁ ରୂପେ ତୁଲାଇବେ। ବିଜେଡ଼ିର ଶକ୍ତି ମଧ୍ୟ ଦିନକୁ ଦିନ ବୃଦ୍ଧି ହେଉଛି, କାହିଁକିନା ଅନ୍ୟ ଦଳ ଛାଡ଼ି ନେତାମାନେ ବିଜେଡ଼ିକୁ ଆସୁଛନ୍ତି, ବିଜେଡ଼ି ଦଳରେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି ଏବଂ ସେମାନେ ଗୋଟିଏ ଶୃଙ୍ଖଳିତ ଦଳରେ ରହିବା ପାଇଁ ଚାହାନ୍ତି। ସେଥିପାଇଁ ବିଜେଡିରେ ସାମିଲ ହେଉଛନ୍ତି। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ଏବଂ ସବୁବେଳେ ଲୋକଙ୍କ ସେବାରେ ସେମାନେ ବିଶ୍ୱାସ କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର ଯାହା ସବୁବେଳେ ରହିଛି, ଆମେ ଲୋକଙ୍କ ନିକଟତର ହେବା, ଲୋକଙ୍କୁ ସେବା ଯୋଗାଇବା। ତେଣୁ ସେହି କ୍ରମରେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହେଉଛନ୍ତି। ଆଜି ମଧ୍ୟ ଦେଖୁଛନ୍ତି ଆପଣ, ଶତାଧିକ କର୍ମୀ ସାମିଲ ହୋଇଛନ୍ତି ବିଜେଡିରେ। ଶ୍ରୀ ନରେଶ ଚନ୍ଦ୍ର ମହାନ୍ତିଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି, ସେମାନେ ମଧ୍ୟ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ଶଙ୍ଖ ଭବନରେ ବିଜେଡିର ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ବିଜେଡିରେ ଯାଜପୁର ରସୁଲପୁରର ନରେଶ ଚନ୍ଦ୍ର ମହାନ୍ତି ଯିଏକି ସାମିଲ ହୋଇଛନ୍ତି ବିଜୁ ଜନତା ଦଳରେ, ସେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ଏବଂ ଖୁସି ବ୍ୟକ୍ତ କରିଛନ୍ତି। ଘର ବାହୁଡ଼ା ହେବା ପରେ ଘର ତାଙ୍କୁ ପୁଣି ଥରେ ସେ ଘରକୁ ଫେରିଛନ୍ତି ବୋଲି କହିଛନ୍ତି। ଶତାଧିକ ସମର୍ଥକଙ୍କ ସହିତ ସେ ବିଜେଡିରେ ମିଶିଛନ୍ତି। ଉତ୍ତରୀୟ ଦେଇ ତାଙ୍କୁ ସ୍ୱାଗତ କରିଛନ୍ତି ସାଂସଦ ସସ୍ମିତ ପାତ୍ର। ଏବଂ ଯାଜପୁରର ମଧ୍ୟ ସେ ଯେତେବେଳେ ଯାଜପୁର ରସୁଲପୁରର ପୂର୍ବରେ ସେ ବିଜେପିରେ ରହି କାମ କରୁଥିଲେ, ସେଥିରେ ସନ୍ତୋଷ ଯେହେତୁ ବ୍ୟକ୍ତ କଲେ ନାହିଁ, ତାଙ୍କୁ ସନ୍ତୋଷ ମିଳିଲା ନାହିଁ ଦଳରେ କାମ କରିକି ବିଜେପି ସହିତ, ଏବେ ବିଜୁ ଜନତା ଦଳରେ କାମ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।